ଶକ୍ତିମତାଂ ଶ୍ରେଷ୍ଠୋ ଧର୍ମୋ ଧର୍ମବିତ୍ ଉତ୍ତମଃ। ଉତ୍ତମ ଧର୍ମବିତ୍, ଯିଏ ଧର୍ମକୁ ଆଚରଣ କରନ୍ତି ସେ ଉତ୍ତମ ଧର୍ମବିତ୍। ନିଜର ଧର୍ମ ଯେଉଁ ଧାରଣା, ତାର ପରିଚାଳନା, ଧର୍ମ ପରାୟଣତା ଆକୁ ଶିଖଉଛନ୍ତି, ଏ ଜଗତକୁ ଶିଖଉଛନ୍ତି। ବଳଭଦ୍ରଙ୍କ ରଥରୁ ଓହ୍ଲେଇ ଶ୍ରୀ ଶଙ୍କରାଚାର୍ଯ୍ୟ ଭକ୍ତମାନଙ୍କ ଗହଣରେ ପରିବେଷ୍ଟିତ ହୋଇ କ୍ରମାନ୍ୱୟରେ ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଉପରକୁ ଉଠି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଉପସ୍ଥିତ ହେଇଛନ୍ତି। ହେ ପ୍ରଭୁ, ତୁମେ ସିଂହ, ତୁମେ କେଉଁ ପ୍ରକାର ସିଂହ? ଯେତେବେଳେ ତୁମେ ଟାହିଆ ଲଗେଇ ଝୁଲି ଝୁଲି ଆସିଥିଲ, ସେଇ ଝୁଲିବା ଅବସ୍ଥାରେ ତୁମର ଯେଉଁ ଠାଣି, ସେଇ ଠାଣି ସତେ ଅବା ସିଂହର ଠାଣି ଥିଲା କି? ନମସ୍ତୁ ବେଦାନ୍ତ ବନେକ ସିଂହ, ନମସ୍ତୁ ତେ ଯୋଗୀ ଗୁହେକ ସିଂହ, ନମସ୍ତୁ ତେ ସିଂହ ଗୃଷୈକ ସିଂହ, ନମସ୍ତୁ ନୀଳାଚଳ ଶୃଙ୍ଗ ସିଂହ। ନୀଳାଚଳ ଶୃଙ୍ଗର ହେ ସିଂହ, ତୁମର ଏ ପ୍ରଚଣ୍ଡ ପରାକ୍ରମ ଦର୍ଶନ କରିବାକୁ ସ୍ୱୟଂ ପ୍ରଚଣ୍ଡ ବେଦାନ୍ତର ବେତ୍ତା ଶଙ୍କରାଚାର୍ଯ୍ୟ ଗୁରୁ ଶ୍ରେଷ୍ଠ ଉପସ୍ଥିତ ଅଛନ୍ତି। ସୁବାସିତ ମଲ୍ଲୀର କଢ଼ମାଳ, ରଜନୀଗନ୍ଧାର ମାଳ, ପଦ୍ମମାଳ, ତୁଳସୀ ବିଭୂଷିତ ହେଇ ମହାପ୍ରଭୁ ଅପରୂପ ଶୋଭା ଧାରଣ କରିଛନ୍ତି। ଅପରୂପ ଶୋଭାର ମୂର୍ତ୍ତି, ଶୃଙ୍ଗାର ମୂର୍ତ୍ତି, ତା ସହିତ ଜ୍ଞାନର ମୂର୍ତ୍ତି, ପ୍ରେମର ମୂର୍ତ୍ତି, ପ୍ରେମ ଭକ୍ତିର ମୂର୍ତ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ସାମଗ୍ରିକ କରୁଣାର ଅବାରିତ ଧାରାକୁ ନିଜ ଜ୍ଞାନପଣରେ ଧାରଣ କରି ଜଗତରେ ବିସ୍ତାରିତ କରିବା ପାଇଁ ଶଙ୍କରାଚାର୍ଯ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଣତି ବାଢ଼ିବା ପାଇଁ ପହଞ୍ଚିଛନ୍ତି। ହେ ପ୍ରଭୁ, ଟିକିଏ ପୂର୍ବରୁ ଟାହିଆ ଲଗେଇକି ଆସିଥିଲ, ସେତେବେଳେ ଏକ ସୁନ୍ଦର ରୂପ, ବର୍ତ୍ତମାନ ତୁମେ ପୁଷ୍ପ ଅଳଙ୍କାର ବିଭୂଷିତ ହେଇଛ, ଏ ବି ଗୋଟିଏ ସୁନ୍ଦର ରୂପ। ଯେତେବେଳେ ଅବକାଶ ଅବସ୍ଥାରେ ଅଛ, ସେତେବେଳେ ସରଳ ରୂପ, ସୁନ୍ଦର ରୂପ। ତୁମେ ଯେହେତୁ ଦିବ୍ୟ ସଂକେତର ପୂର୍ଣ୍ଣ ପରିପ୍ରକାଶ, ଯେଉଁଠି ଦିବ୍ୟ ସଂକେତ, ଯେଉଁଠି ସର୍ବନିୟନ୍ତା ପ୍ରଭୁଙ୍କର ଉପସ୍ଥିତି, ସେଇଠି ସର୍ବବିଧ ଆନନ୍ଦର ସ୍ରୋତ। ତେଣୁ ଏଇଠି ଭଗବାନ ଏବଂ ଭକ୍ତ, ସେବକ, ପୁଷ୍ପରାଜି, ତୁଳସୀ ପତ୍ର, ବଡ଼ଦାଣ୍ଡ, ଧୂଳି, ପତିତ ପାବନ ବାନା, ସମସ୍ତେ ଆନନ୍ଦ ଉଲ୍ଲାସରେ ମଗ୍ନ। ପ୍ରଭୁ ହେ, ଯଦି ମୁଁ ଗୋଟିଏ ଜୀବ ରୂପରେ ତୁମକୁ ପଚାରିବି ଯେ ପ୍ରଭୁ, ବ୍ୟକ୍ତିଗତ ଭାବରେ ମଣିଷ ଯେଉଁ ଦୁଃଖ ପାଉଛି, ସେ ଦୁଃଖକୁ କ'ଣ ତୁମେ ଦୂର କରିବା ପାଇଁ ସମର୍ଥ ନୁହଁ? ହଁ, ତୁମେ ସମର୍ଥ, ସେ ବିଶ୍ୱାସ ମୋର ରହିଛି। ସେଇଥିପାଇଁ ଭକ୍ତି ଭାବରେ ଆମେ ଗାଇବାକୁ ଚାହୁଁ। ହେଇ ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ଗୁରୁବର ଗୁରୁଶ୍ରେଷ୍ଠ ଜନତା ଜନାର୍ଦ୍ଦନଙ୍କୁ ନିଜର ପ୍ରଣତି ଜଣାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ପ୍ରଣତି ସ୍ୱ ଆତ୍ମା ବିଦ୍ୟମାନ ସର୍ବଦେହେ, ସେ ସର୍ବମୟ ଜଗତ ସମସ୍ତଙ୍କ ଭିତରେ ଭଗବାନ ବିରାଜମାନ କରିଛନ୍ତି ବୋଲି ଶୁନି ଚାଇବ ସ୍ୱପାକେଚ ପଣ୍ଡିତ ସମଦର୍ଶିନଃ, ସେ ସମଦର୍ଶିନ ଭାବରେ, ସମଦର୍ଶୀ ଭାବରେ ସମସ୍ତଙ୍କ ଭିତରେ ଏକ ଆତ୍ମା ବିରାଜମାନ ବୋଲି ନିଜର ଅନ୍ତରାତ୍ମାର ଭାବକୁ ସମସ୍ତଙ୍କ ଭିତରେ ବାଣ୍ଟି ଦେଉଛନ୍ତି। ତଳକୁ ଓହ୍ଲାଉଛନ୍ତି ଶଙ୍କରାଚାର୍ଯ୍ୟ। ଟିକିଏ ଜଣାଣ କରିବାକୁ ଇଚ୍ଛା ହେଉଛି ଶ୍ରୀ ଜଗନ୍ନାଥଙ୍କ ପାଖରେ, ପ୍ରଭୁ କାହା ପାଇଁ ତୁମେ କେତେ ବେଶ ଧରୁଛ, ଆଉ ଯେଉଁ ଯେଉଁ ବେଶ ତୁମେ ଧରୁଛ, ତୁମେ କ'ଣ ସେଇ ବେଶରେ ସବୁବେଳେ ରହ କି ନାଇଁ? ଏଇକ୍ଷଣି ଗୋଟିଏ ବେଶ ଧରିଛ, ପୁଣି ସେ ବଦଳିଯିବ, ଆଉ ଗୋଟିଏ ବେଶ ତୁମେ ଧାରଣ କରିବ।